ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ, ଶ୍ରୀୟା ତରନ୍ଦା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବ୍ରୋକୋଲି ପୁଲାଉ ରେସିପିଟି ସେୟାର କରିବି। ଦୟାକରି ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ପଲଉଟା ବନେଇବା ପାଇଁ ମୁଁ ଏଠି ବାସୁମତୀ ରାଇସ୍କୁ ନେଇଛି। ଏଥିରେ ବହୁତ ବଢ଼ିଆ ପଲଉ ହେଇଥାଏ। ଆକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ରଖିଥିଲି। ବର୍ତ୍ତମାନ ଆକୁ ପାଣିରୁ ଭଲସେ ଛାଣି ନେଇଛି। ଏଠି ବ୍ରୋକୋଲି, ଗୋଟେ ଛୋଟ ସାଇଜ୍ର ବ୍ରୋକୋଲିକୁ ଏମିତି କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। କିଛି ବିନ୍ସ ନେଇଛି, ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କାଟିକି ନେଇଛି। ଆପଣମାନେ ଚାହିଁଲେ ଖାଲି ଗ୍ରୀନ୍ ମଟର ବ୍ରୋକୋଲିକି ନେଇ ପଲଉ ବନେଇ ପାରିବେ। ହାଫ୍ କପ୍ ଗ୍ରୀନ୍ ମଟର ମୁଁ ଏଠି ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ନେଇଛି। କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଚାରୋଟି କଞ୍ଚା ଲଙ୍କା ଏମିତି ଚିରା ଲଗାଇ ନେଇଛି। ଅଦା ରସୁଣ ପେଷ୍ଟ କିଛି ନେଇଛି। ଗୁଣ୍ଡ ମସଲାରେ ଏଠି ମୁଁ ଜିରା ପାଉଡ଼ର କିଛି ନେଇଛି, ଧନିଆ ପାଉଡ଼ର କିଛି ନେଇଛି। ଗୋଟା ଗରମ ମସଲାରେ ଷ୍ଟାର ଫୁଲ, ଡାଲଚିନି, ଲବଙ୍ଗ, ଗୁଜୁରାତି, ସାହାଜିରା କିଛି ନେଇଛି। ଭେଜ୍ କରି ପାଉଡ଼ର କିଛି ନେଇଛି, ହଳଦୀ ପାଉଡ଼ର କିଛି ନେଇଛି, ଲଙ୍କା ପାଉଡ଼ର କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ତେଲ ମୁଁ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ୟାସରେ ଗୋଟେ ଜାଗାରେ ଆଗରୁ ପାଣିକୁ ଗରମ କରିନେଇଛି। ବର୍ତ୍ତମାନ ଭିଜାଇ ରଖାଯାଇଥିବା ବାସୁମତୀ ରାଇସ୍କୁ ଏଥିରେ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା, ଯାହାଫଳରେ କି ଆମର ରାଇସ୍ଟା ଟିକେ ଗୋଟା ଗୋଟା ରହିବ, ଭାଙ୍ଗିଯିବନି। କଭର୍ କରି 15ରୁ 20 ମିନିଟ୍ ରଖିନେବା। ଦେଖନ୍ତୁ, ବର୍ତ୍ତମାନ କଭର୍କୁ ଏଠି ମୁଁ କାଢ଼ି ନେଉଛି। ଆମେ ଚେକ୍ କରିନେବା ଆମ ରାଇସ୍ଟା ହେଇଛି କି ନାହିଁ ଭଲ ଭାବରେ। ଦେଖନ୍ତୁ, ହାତରେ ଟିକେ ଦାବିକି ଦେଖିବେ, ମ୍ୟାସ୍ ହେଇଯାଉଥିବ, ତାହେଲେ ଜାଣିବେ ଯେ ଆମ ରାଇସ୍ଟା ଟିକେ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଛାଣିକି ରଖିନେବା ସାଇଡ଼୍ରେ। ସେଇ ସେମ୍ ଜାଗାରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟି ଗରମ ହେଲାଣି, ଗୋଟା ଗରମ ମସଲା ସବୁ ଦେଇଦେବା। ବର୍ତ୍ତମାନ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭାଜି ନେବା। ଦୁଇଟା କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେବା। ପିଆଜକୁ ଏମିତି 4ରୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଠି ପିଆଜରେ ହାଲକା ବାଦାମୀ କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ 4ରୁ 5 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଏଠି ଗୁଣ୍ଡ ମସଲା ସବୁ ଦେଇଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା, ଗୋଟେ ଚାମଚ କରି ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବରେ ଟିକେ ମସଲା କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ମସଲାଟା ଜଲ୍ଦି କଷି ହେଇଯିବ, ତଳକୁ ଲାଗିବନି। ଭଲସେ କଷି ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଖନ୍ତୁ, ଏଠି ଆମ ମସଲାଟା ଭଲ ଭାବରେ କଷି ହେଉଛି। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର, ପୁଦିନା ପତ୍ରକୁ ଦେଇଦେବା। ତାପରେ କାଟି ରଖିଥିବା ବ୍ରୋକୋଲିକି ଦେଇଦେବା। ଭଲ ଭାବରେ ଟିକେ କଷି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏଥିରେ ଗାଜର, ବିନ୍ସ, କ୍ୟାପ୍ସିକମ୍କୁ ଦେଇଦେବା। ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେବା। ସବୁ ପରିବାକୁ ଏକା ସାଙ୍ଗରେ ମସଲା ସାଙ୍ଗରେ ଟିକେ କଷି ନେବା। ବର୍ତ୍ତମାନ ଲାଷ୍ଟରେ କିଛି ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। କଭର କରି 4ରୁ 5 ମିନିଟ୍ ଆକୁ ଆମେ ରଖିବା, ପରିବାଟା ଜଲ୍ଦି ସିଝିବା ପାଇଁ। 4ରୁ 5 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଉଛି। ଦେଖନ୍ତୁ, ପନିପରିବାରେ ଯେଉଁ ପାଣିଟା ବାହାରୁଥିଲା, ଏଇଟା ଭଲସେ ମରିଯାଇଛି। ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ଆମର ଭଲସେ କୁକ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ବ୍ରୋକୋଲି ଟିକେ ଚେକ୍ କରିନେବା। ବ୍ରୋକୋଲି ଭଲସେ ମଧ୍ୟ ସିଝି ଯାଇଛି। ଏଥିରେ ଆମେ ଆଗରୁ ଯେଉଁ ରାଇସ୍କୁ କୁକ୍ କରିକି ରଖିଥିଲେ ଦେଇଦେବା। ଅଳ୍ପ ଅଳ୍ପ କରିକି ମୁଁ ଦେଉଛି। ଭଲସେ ଆଗ ଟିକେ ଗୋଳେଇ ନେବା, ତାପରେ ବାକି ରାଇସ୍କୁ ଦେବା। ଭଲସେ ଗୋଳେଇ ନେବା। ଆକୁ ଆମେ ଏଗେନ୍ କଭର୍ କରି 7ରୁ 8 ମିନିଟ୍ ରଖିନେବା।
କରିନେବା। ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଉଛି। ଆମର ଏଠି ବ୍ରୋକୋଲି ପୁଲାଉ ରେଡ଼ି ହେଇଗଲା ଖାଇବା ପାଇଁ। ଲାଷ୍ଟରେ କିଛି କାଟିକି ରଖିଥିବା ପୋଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଆକୁ ଆପଣ ଗରମା ଗରମ ଏମିତି ରାଇତା ସାଙ୍ଗରେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ବ୍ରୋକୋଲି ପୁଲାଉକୁ ଏମିତି ଦହି ରାଇତା ସାଙ୍ଗରେ ସର୍ଭ କରିଛି। ଆପଣମାନେ ମଧ୍ୟ ମୋର ଏହି ସହଜ ବ୍ରୋକୋଲି ପୁଲାଉକୁ ଘରେ ନିଶ୍ଚିନ୍ତ ଭାବରେ ଥରେ ବନାନ୍ତୁ। ଘରେ ବନାଇବା ପରେ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରହୁଛି, ନମସ୍କାର। ଦେଖା ହେବା ନୂଆ ରେସିପି ସହିତ। ଧନ୍ୟବାଦ।